ପଟ୍ଟାମୁଣ୍ଡେଇରୁ ପାନ ଦୋକାନରେ ଜୀଅନ୍ତା ଜଳିଯାଇଛନ୍ତି ଜଣେ ମହିଳା। ପଟ୍ଟାମୁଣ୍ଡେଇରେ ପାନ ଦୋକାନରେ ନିଆଁ ଲାଗି ମହିଳା ଜୀବନ୍ତ ଦଗ୍ଧ ହୋଇଯାଇଥିବାର ଖବର ଆସୁଛି। ବକ୍ତରପୁର ଛକରେ ଥିବା ପାନ ଦୋକାନରେ ନିଆଁ ଲାଗି ଅଘଟଣ ଘଟିଛି। ଧୂପରୁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ପାନ ଦୋକାନରେ ପେଟ୍ରୋଲ ମଧ୍ୟ ବିକ୍ରି ହେଉଥିବାରୁ ସେଥିରୁ ଅଗ୍ନିକାଣ୍ଡ ଆହୁରି ବ୍ୟାପକ ରୂପ ଧାରଣ କରିଥିବାର କଥା ମଧ୍ୟ କୁହାଯାଉଛି। ଅପଡେଟ୍ ନେବା ଫୋନ୍ ଲାଇନ୍ରେ ଆମ ସହିତ ପଟ୍ଟାମୁଣ୍ଡେଇରୁ ପ୍ରବୀଣ ନାୟକ ଆମର ସହଯୋଗୀ ଉପସ୍ଥିତ ରହୁଛନ୍ତି। ପ୍ରବୀଣ, ପେଟ୍ରୋଲ ବି ବିକା ହେଉଥିଲା ଏବଂ ଏ ନିଆଁ କେମିତି ଲାଗିଲା? ବୋଧହୁଏ ପେଟ୍ରୋଲ ପାଇଁ ବ୍ୟାପକ ହେଇଯାଇଥିବ। ମହିଳା ଜଣକ କିଏ ଯିଏ ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି? ଅତ୍ୟନ୍ତ ଦୁଃଖଦ ଖବର ଇଏ।
ନିହାତି ସୁନନ୍ଦନ, କହି ରଖିବା ପଟ୍ଟାମୁଣ୍ଡାଇ ପାଇଁ ଏହା ଏକ ଦୁଃଖଦ ଘଟଣା। ଆଜି ସକାଳୁ ଜଣେ ମହିଳା, ଯାହାଙ୍କ ବୟସ ହେବ ପାଖାପାଖି 48, ତାଙ୍କ ନାଁ ହଉଛି କମଳା ସାହୁ, ଘର ହଉଛି ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବକ୍ତାରପୁର ଗାଁ। ସେ ନିଜେ ମଧ୍ୟ ଘର ଓନର। ଆଜି ସକାଳୁ ଯେତେବେଳେ ଦୋକାନ ଫିଟାଇବା ପାଇଁ ପାନ ଦୋକାନଟେ କରିଥିଲେ, ଧୂପ ଦେଇକି ଦୋକାନ ଫିଟାଇବା ପାଇଁ ଯାଇଛନ୍ତି। ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁଯାୟୀ ଜଣେ ବାଇକ୍ ବୟ ଆସିଲା, ତାଙ୍କୁ ପେଟ୍ରୋଲ ମାଗିଲା। ସେଇ ସମୟରେ ଯେତେ ପେଟ୍ରୋଲ ଓଜାଡ଼ିଛନ୍ତି, ସେଇ ସମୟରେ ପେଟ୍ରୋଲ ଏବଂ ନିଆଁ ସଂଯୋଗରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଧୂଅ ଯେତେ ନିଆଁ ଜଳିଥିଲା, ସ୍ଥାନୀୟ ଲୋକମାନେ ଚିତ୍କାର କରିଥିଲେ ଏବଂ ଅଗ୍ନିଶମ ବାହିନୀକୁ ଫୋନ କରିଥିଲେ। ଅଗ୍ନିଶମ ବାହିନୀ ଆସି ଦୀର୍ଘ 1 ଘଣ୍ଟା କାଳ ପରିଶ୍ରମ କରିକି ନିଆଁକୁ ଆୟତ୍ତ କରିଥିଲା। ବହୁତ ବିଳମ୍ବରେ ଯେତେ ଘରକୁ ତଡ଼ାତଡ଼ି କରି ବିଭିନ୍ନ ଖୋଜାଖୋଜି ପରେ ମହିଳା ଜଣଙ୍କର ଜୀବନ୍ତ ଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ସୁନନ୍ଦନ।
ବହୁତ ଧନ୍ୟବାଦ ପ୍ରବୀର। ଅତ୍ୟନ୍ତ ଦୁଃଖଦ ଖବର। ସ୍ଥିତି ଉପରେ ନଜର ରଖିଥାନ୍ତି। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ।